କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୌରାପଦର୍ ଗ୍ରାମରେ ବସୁଧା ଓଭରହେଡ୍ ପାଣିଟାଙ୍କି କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଗ୍ରାମର ଗ୍ରାମବାସୀମାନଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଛି। ଗ୍ରୀଷ୍ମ ମାସରେ ଯେହେତୁ ଅତ୍ୟଧିକ ଖରା ଯୋଗୁଁ ଜଳସ୍ତର ତଳକୁ ଯିବାରୁ ଅନେକ ନଳକୂପମାନଙ୍କର କମ୍ ପରିମାଣରେ ପାଣି ବାହାରିବା ସହ ଅପରିଷ୍କାର ପାଣି ମଧ୍ୟ ବାହାରୁଥିଲା। ବିଶେଷ କରି ବର୍ଷା ଋତୁରେ ଯେମିତି ସେମିତି ଚଲି ଯାଉଥିଲେ, କିନ୍ତୁ ବିଶେଷ କରି ଅନ୍ୟ ମାସମାନଙ୍କରେ ପିଇବା ପାଣି ପାଇଁ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ପ୍ରଥମେ ଗାଁର ବଜ୍ରଗଡ଼ ରାମେଶ୍ୱର ଶିବ ମନ୍ଦିର ଓ ଜଳେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ସାରିବା ପରେ ନବନିର୍ମିତ ବସୁଧା ଓଭର ଟ୍ୟାଙ୍କ ତିଆରି ହେଉଥିବା ସ୍ଥାନରେ ଶୁଭାରମ୍ଭ ହୋଇଯାଇଥିଲା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ କୃତାଞ୍ଜଳ ଗୌଡ଼, ଗାଁର ଜାନି ଉଦ୍ଧବ ମାଝୀ, ରୋହିତ ମାଝୀ ତଥା ଭଦ୍ରବ୍ୟକ୍ତି, ଗ୍ରାମବାସୀ ସମେତ ଠିକାଦାର ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Aam Aadmi Public News.